ଅମିତ ଶାହ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ଅମିତ ଶାହ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଅମିତ ଶାହ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ପହଞ୍ଚିଛନ୍ତି, ଗାଡ଼ିରେ ଅପେକ୍ଷା ଗାଡ଼ିରେ ବସିଛନ୍ତି ଏବଂ ବର୍ତ୍ତମାନ ସେ ଗାଡ଼ିରୁ ମଧ୍ୟ ବର୍ତ୍ତମାନ ଓହ୍ଲେଇଲେ ଅମିତ ଶାହ ଏବଂ ଅମିତ ଶାହ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲେ। ଅମିତ ଶାହ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସିଧାସଳଖ ଭାବେ ଯଦି ଦେଖିବେ, ସମସ୍ତଙ୍କୁ ନମସ୍କାର କରିକି ସେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି ଏବଂ ସିଧାସଳଖ ଭାବେ ଅମିତ ଶାହ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ବିଜେପିର ଅନ୍ୟ ନେତା କର୍ମୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ସିଧାସଳଖ ଭାବେ ବର୍ତ୍ତମାନ ବିଜେପିର ଯେଉଁ କର୍ମୀ ନେତାମାନେ ଅଛନ୍ତି ତାଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ଭେଟିବା ପରେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବିଜେପିର କର୍ମୀ ନେତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ସେ ସମୀର ମହାନ୍ତି, ଅପରାଜିତା ଷଡ଼ଙ୍ଗୀ, ବାବୁ ସିଂ ଏ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତ କରୁଛନ୍ତି, ସେବାୟତମାନେ ସ୍ୱାଗତ କରୁଛନ୍ତି ଏବଂ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ସେବାୟତମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ବିଜେପିର କର୍ମୀ ନେତା, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ବର୍ତ୍ତମାନ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ରମନ୍ତ୍ରୀ ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେବେ, ଜଳାଭିଷେକ କରିବେ। 20 ମିନିଟ୍ର କାର୍ଯ୍ୟକ୍ରମ ରହିଛି। 20 ମିନିଟ୍ର କାର୍ଯ୍ୟକ୍ରମ ଯେହେତୁ ରହିଛି, ମନ୍ଦିର ଭିତରେ ସେ 20 ମିନିଟ୍ ରହିବେ ଏବଂ 20 ମିନିଟ୍ ଭିତରେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ, ମା ପାର୍ବତୀଙ୍କର ଦର୍ଶନ କରିବେ ଏବଂ ବେଢ଼ା ପରିକ୍ରମା କରିବେ। ଏଭଳିଆ କିଛି କାର୍ଯ୍ୟକ୍ରମ ରହିଛି ଏବଂ ସେବାୟତମାନେ ତାଙ୍କର ଜଳାଭିଷେକ କରିବେ। ଆଜି ଶ୍ରାବଣ ମାସର ସୋମବାର, ଶେଷ ସୋମବାର, ସେଥିପାଇଁ ଏକ ପବିତ୍ର ଦିନ ଏବଂ ସେ ପବିତ୍ର ଦିନରେ ଗୃହମନ୍ତ୍ରୀ ଅମିତ ଶାହ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ବର୍ତ୍ତମାନ ଅମିତ ଶାହ ପହଞ୍ଚି ସାରିକି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ସାଂସଦ ଭୁବନେଶ୍ୱର ଏବଂ ସମୀର ମହାନ୍ତି ଏବଂ ଅନ୍ୟ ନେତାମାନେ। କିଛି ନେତା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମନ୍ଦିର ଭିତରେ ସମସ୍ତେ ବର୍ତ୍ତମାନ ଦର୍ଶନ କରିବା ପାଇଁ ଯାଇଛନ୍ତି। ସେଠି ଯେଉଁ ସେବାୟତମାନେ ଥିଲେ, ଯେଉଁ ଅପେକ୍ଷା କରିଥିଲେ ଲିଙ୍ଗରାଜ ମନ୍ଦିରର ସେବାୟତମାନେ, ସେମାନେ ତାଙ୍କୁ ପାଛୋଟି ନେଇଥିଲେ ଏବଂ ବର୍ତ୍ତମାନ ପୂଜାର୍ଚ୍ଚନା କରିବେ ଅମିତ ଶାହ, ଜଳାଭିଷେକ କରିବେ ଏବଂ ତାପରେ 20 ମିନିଟ୍ର ପୂଜା ଅର୍ଚ୍ଚନା କରିବା ପରେ ବାହାରକୁ ଆସିବେ। ଆସିବା ପରେ ସମୀର ମହାନ୍ତିଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଜ୍ୟ ସଭାପତି ସେଠି ଜଳପାନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ତାପରେ ସିଧାସଳଖ କଟକ ଯିବାର କାର୍ଯ୍ୟକ୍ରମ ଅଛି ଏବଂ କଟକରେ ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। କିନ୍ତୁ ତାଙ୍କର ଯେଉଁ ପାଖାପାଖି 8:30ରେ ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ କାର୍ଯ୍ୟକ୍ରମରେ ବିଳମ୍ବ ହେଇଛି।